ଅସ୍ଥାୟୀ ଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କ ଅଳଙ୍କାର ମଙ୍ଗଳବାର ଶ୍ରୀମନ୍ଦିର ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ଆଜି ସକାଳ 9ଟା 45 ମିନିଟ୍ରେ ଶ୍ରୀମନ୍ଦିର ଶୋଧ କରି ଭକ୍ତମାନଙ୍କ ପାଇଁ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପକୁ ପ୍ରବେଶ ବାରଣ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାଧିକୃତ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସମେତ 11 ଜଣିଆ ଟିମ୍ ରତ୍ନ ଅଳଙ୍କାର ସ୍ଥାନାନ୍ତର ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଶ୍ରୀଜୀଉଙ୍କ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ପୋଲିସ ପକ୍ଷରୁ ଦୁଇ ଧରଣର ପାସ୍ ବ୍ୟବସ୍ଥା ହୋଇଛି। କମିଟି ସଦସ୍ୟ ଓ ଅଧିକୃତ ପାଳିଆଙ୍କ ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା ପାଇଁ 13 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସରିଲେ ପୁନଃ ଦର୍ଶନ ଆରମ୍ଭ ହେବ।
ଆଜି ମହାପ୍ରଭୁଙ୍କର ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସମସ୍ତ ଅଳଙ୍କାର ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ବହୁ ଦିନର ଅପେକ୍ଷା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ମହାପ୍ରଭୁଙ୍କ ଯେଉଁ ରତ୍ନ ଭଣ୍ଡାର କାର୍ଯ୍ୟ କରାଯାଇଥିଲା ଏବଂ ତାକୁ ରିପେୟାରିଂ କାମ କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଶେଷ ହୋଇ ସେହି ଅସ୍ଥାୟୀ ରତ୍ନ ଭଣ୍ଡାରରୁ ଆଜି ସମସ୍ତ ଅଳଙ୍କାର ମହାପ୍ରଭୁଙ୍କ ପୁନଶ୍ଚ ସେଇ ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ସମସ୍ତ ସେବାୟତଙ୍କ ସହଯୋଗରେ ମହାପ୍ରଭୁଙ୍କର ନୀତି ମଧ୍ୟ ଚଳଚଞ୍ଚଳ ଚାଲିଛି ଏବଂ ପୁଲିସ ଭାଇମାନଙ୍କର ସହଯୋଗରେ ସମସ୍ତ ମନ୍ଦିରକୁ ପୁଲିସ କଡ଼ା ନଜରରେ ରଖିଛନ୍ତି ଏବଂ ଯେପରି ଭାବରେ ସରକାରଙ୍କର SOP ଥିଲା, ସେହିପରି ଭାବରେ ସମସ୍ତ କାର୍ଯ୍ୟ ବର୍ତ୍ତମାନଠାରୁ ଆରମ୍ଭ ହେଲାଣି ଏବଂ ଯେଉଁ ଟିମ୍ ସରକାର ଚୟନ କରିଛନ୍ତି, ସେଇ ଟିମ୍ ତା ଭିତରେ ଯାଇ ମହାପ୍ରଭୁଙ୍କର ଏହି କାର୍ଯ୍ୟ ସମ୍ପନ୍ନ କରିବେ।
ସମଗ୍ର ରାଜ୍ୟବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ପ୍ରତି ଅଛି। ଆଜି ସେ ଖୁସିର ଦିନ ଆସିଛି। ଠାକୁରଙ୍କ
आज भगवान जी के रत्न अलंकार रत्न देवी को स्थानांतरित होने तक भक्तों के लिए दर्शन बंद रहेंगे।
ଆଜି ପ୍ରଭୁଙ୍କ
जो भक्त लोग महाप्रसाद लेना चाहेंगे, मंदिर के उत्तर दरवाजा से आनंद बाजार को जाकर महाप्रसाद लेंगे।
ଆମ ସହିତ ରହିବ। ଆଶୀର୍ବାଦ
महाप्रसाद लेने के बाद पुनः उत्तर द्वार हो।
ଏଇ ରୁମ୍ରୁ ସେ ରୁମ୍କୁ ସ୍ଥାନାନ୍ତର ହେବ, ଏହା କ'ଣ କୁହାହେଇଥିଲା କି? ଏଇ କଥା ତ କୁହାହେଇନି। କୁହାହେଇଥିଲା ଦେଢ଼ ବର୍ଷ ତଳେ ଯେ ଚାରିଦ୍ୱାର ଖୋଲିବ ଏବଂ ତାକୁ ଗଣତି ମଣତି ହେବ। ଗଣତି ମଣତି ହେଉନି। ଆପଣମାନେ ଭକ୍ତ ସମାଜକୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଇଏ ଗଣତି ମଣତି ହେଉନି। ଯାହା ଥିଲା ତା ଭିତରେ ସେୟା ହିଁ ଅଛି। ତାକୁ ଏପଟେ ବୋଲି ସେପଟେ ନେଇକି ଥୋଇ ଦେଉଛନ୍ତି। ଗଣତି ମଣତି କିଛି କରୁନାହାନ୍ତି। ଇଏ ଆମମାନଙ୍କୁ ଭୁଆଁ ବୁଲେଇଲେ, ଭକ୍ତଙ୍କୁ ଭୁଆଁ ବୁଲେଇଲେ। ଏମାନେ ଭକ୍ତର କୁ ଛୁରୀ ମାରିଲେ। ଏମାନେ ସିଧା ଯାହା କହିଥିଲେ ତାହା କଲେ ନାହିଁ। ଆପଣ ଭାବନ୍ତୁ କେଡ଼େ ଦୁଃଖର କଥା। ଆମେ ସମସ୍ତେ ବୋବଉଛନ୍ତି, ସମସ୍ତେ କହୁଛନ୍ତି ଗଣତି ମନ୍ତ୍ରୀ କଥା। ସେଗୁଡ଼ା ସବୁ କିଛି ଏଗୁଡ଼ା ମିଛ କଥା। ଗଣତି ମନ୍ତ୍ରୀ କାହିଁ ତାର ମନା କରାଯାଇଥାଏ? ପରିଚାଳନା କମିଟି କହିଥିଲା ତମ ଗଣତି ମନ୍ତ୍ରୀ, ତମେ କାହିଁ କହିଲ ଟିଭିରେ? ତମ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିଲ ଯେ ଚାରିଦ୍ୱାର ଖୋଲିବ ଦେଢ଼ ବର୍ଷ ପୂର୍ବରୁ, ଗଣତି ମନ୍ତ୍ରୀ ହେବ। କେଉଁ ଗଣତି ମନ୍ତ୍ରୀ ହେଉଛି? ଏଇପଟେ ନେଇକି ସେପଟେ ଦେଇଦେବା, ତାମାନେ ତା ଭିତରେ କ'ଣ ଚୋରି ହେଲା କି କିଏ ଖାଇଗଲା? ଯଦି ତାପରେ ମେଳ କରିବା, ତମେ କହୁଛ 78 ମସିହା କଥା କହୁଛ। ଯେତେବେଳେ ଶ୍ରୀମନ୍ଦିର ଗଜପତିଙ୍କ ହାତରୁ ଯେ ଶ୍ରୀମନ୍ଦିର ଯେତେବେଳେ ସରକାର ପାଖକୁ ଗଲା, ସେତେବେଳେ ଲିଷ୍ଟଟା କାହିଁ? ସେଇଟା କାହିଁକି ଡିମାଣ୍ଡ ହେବ? ସେଇଟାକୁ ଆମେ ଦାବି କରୁଛୁ ଯେ ସେ ଲିଷ୍ଟଟା କେଉଁଠି ଅଛି ବାହାର କରନ୍ତୁ। ସେଟା ସେତେବେଳେ ଜିନିଷ ଥିଲା ନା କିଏ ଖାଇଯାଇଥିଲା, ତା ବି ବିଚାର ହଉ। ସେଇ ବିଚାରଟାକୁ କେବେ ହେଉନି। ବର୍ତ୍ତମାନ ନିଜ ମୁଣ୍ଡରୁ ସ୍ପଷ୍ଟ କରୁଛି, ଶ୍ରୀମନ୍ଦିରଟା ଯେତେବେଳେ ସରକାରଙ୍କ ହାତକୁ ଗଲା, ସେତେବେଳେ ଲିଷ୍ଟ କାହିଁ? ସେ ଲିଷ୍ଟ ଦେଖିଲେ ଜଣାପଡ଼େ ତା ଜିନିଷ ଥିଲା ନା କିଏ ହଡ଼ପ କରିଦେଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।